ଦୀପାବଳିରେ ଓଡ଼ିଆ ଅସ୍ମିତା ଓ ପରମ୍ପରାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ନିଜ ଗାଁରେ ପରିବାର ସହ ଦୀପାବଳି ପାଳିବେ ମୋହନ ମାଝୀ। ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆଜି ଆଲୋକର ପର୍ବ ଦୀପାବଳି। ରଙ୍ଗୋଲିରେ ଝଟକୁଛି ଘର। ସନ୍ଧ୍ୟାରେ ଦୀପ ଆଲୋକରେ ଆଲୋକିତ ହେବ ଗାଁଠୁ ସହର। ଆଜି ପୟା ଶ୍ରାଦ୍ଧରେ ବଡ଼ ବଡ଼ୁଆ ଡାକ ପରମ୍ପରା। ଆରମ୍ଭ ହେଲା କାଳୀପୂଜା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଜନସମ୍ପର୍କ ପଦଯାତ୍ରାରେ ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ବିସ୍ଫୋରକ ବୟାନ। ବିଜେପି ଟିକେଟରେ ବିଜୟୀ ହୋଇଥିବା 14 ବିଧାୟକ ବିଜେଡି ସମ୍ପର୍କରେ ଥିବା କହିଲେ ମୁନ୍ନା ଖାଁ। କହିଲେ, ଆଜି ଯଦି ନିର୍ବାଚନ ହେବ, ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତରକୁ ଯାଉଛି ମୋବାଇଲ ଫୋନ୍। ରିଆଲିଟି ଚେକ୍ କଲା ନ୍ୟୁଜ୍ 7। ମୋବାଇଲ ନେବା ଉପରେ ଲଗାଯାଇଛି କଟକଣା, ହେଲେ ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ଜୋରଦାର ପ୍ରଚାର। ଅଳିଆ ସଫା ଗାଡ଼ି ଚଳାଉଥିବାର ଦୃଶ୍ୟ ଆସିଲା ସାମ୍ନାକୁ। କିଛିଦିନ ତଳେ ପ୍ରଚାର ମଇଦାନରେ ବର୍ଗର ବିକ୍ରି କରୁଥିଲେ ଡୋନାଲ୍ଡ ଟ୍ରମ୍ପ।